ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଦେଖନ୍ତୁ, ସକାଳୁ ସକାଳୁ ଆଣ୍ଟି ଆମର ଜଣେ ଆସିକି ଘର ପୋଛାପୋଛି କରନ୍ତି। ତ ହଷ୍ଟେଲ ପୋଛାପୋଛି କରିଦେଇଛନ୍ତି ଗୁରୁବାର ବୋଲି, ସଫାସଫି ସୁନ୍ଦର ଭାବରେ। ତ ମୁଁ ବର୍ତ୍ତମାନ ଉଠୁଛି। ନିଦରୁ ଉଠିଲା ବେଳକୁ ଆଣ୍ଟି ପୋଛାପୋଛି କରୁଥିଲେ। ତ ଚାଲନ୍ତୁ ଦେଖିବା ଟିକେ ବାହାର ନଜାରା।
କୁହୁଡ଼ି ଲାଗୁଛି, ବେଶୀ ବି ହେଇନି। ଆଗକୁ ଶୀତ ଦିନ ହବ ଆଉ। ଏ ଯାଏ ତ ଶୀତ ଆଚ୍ଛା ହେଇଗଲା। ଏବେ ଯିବା ରୋଷେଇ କରିବା। ଉଠିଛି, ଆଜି ରୋଷେଇ କରିବା ଶୀତ ଦିନର ଫାଷ୍ଟ କୋବି ବସିଯାଇଛି। ଆଜି ଆମେ ରୋଷେଇ କରିବା ଏ ବର୍ଷର ପ୍ରଥମ କୋବି ଶୀତର। କିନ୍ତୁ ଇଏ ଟିକେ ଦୁର୍ବଳ ହେଇଗଲା ଏଥିପାଇଁ, ବୁଧବାର ରାତିରୁ କିଣା ହେଲାଣି, କାଲି ଆଇଁଷ ଖିଆ ହେଲା। ନା ନା ନା, ମଙ୍ଗଳବାର ରାତିରୁ କିଣା ହେଲାଣି, କାଲି ଆଇଁଷ ଖିଆ ହେଲା, ତ ଆଜି ହେଉଛି ଗୁରୁବାର। ବାକି ଯାହା ବି ହଉ, ଚାଲନ୍ତୁ ଆକୁ କାଟିକି ରୋଷେଇ କରିବା ଏ ବର୍ଷର ଫାଷ୍ଟ କୋବି। ପଡ଼ିଗଲା ପାଣିରେ, କୋବି କଟା ହେଇକି ହଳଦୀ ପାଣିରେ ପଡ଼ିବ। କାଟିକି ମୁଁ ହଳଦୀ ପାଣିରେ ବୁଡ଼େଇ ଦେଲି। ଏବେ ଆଳୁ କାଟିବା। ଆକ୍ଚୁଆଲି ଏଇ ଟାଇମ୍ରେ କୋବିଟା ଖାଇଲେ ହିଁ ଭଲ ଲାଗେ। ଏଇ ଟାଇମ୍ରେ ଟିକେ ରେଟ୍ ଥାଏ। ବାକି ଆଉ କିଛି ଦିନ ଗଲା ପରେ କୋବି ଆଉ ଖାଇଲେ ଭଲ ଲାଗିବନି, ସବୁ ଫୋପଡ଼ା ଦଳା ହେବ। ତ ଏଇ ଟାଇମ୍ରେ ଟିକେ ଆର ଟେଷ୍ଟଟା ବହୁତ ଅଧିକ ଥାଏ, ସେଥିପାଇଁ ଖାଇବା ଆଜି ଏ ବର୍ଷର ଫାଷ୍ଟ। ତାପରେ ଆଳୁ କାଟିଦେବା। ଏଇଟା ପାଣିରେ କିଛି ସମୟ ହଳଦୀ ପାଣିରେ ରହିଲେ ଯଦି ତା ଭିତରେ କିଛି ଥିବ ପଳେଇବ। ବାକି କୋବିଟା ବହୁତ ସଫା ଥିଲା, ତା ଭିତରେ କିଛି ନାହିଁ। ଷ୍ଟିଲ୍ ତାକୁ ଟିକେ ହଳଦୀ ପାଣିରେ ପକାଇଦେବା। ଗୋଟେ ବଡ଼ କୋବି ଥିଲା, ସବୁ କାଟି ଦେଇଛି। ଏବେ କାଟିଦେବା ଆଳୁ। କୋବି ରହିଲା, ଆଳୁ ମଧ୍ୟ କଟା ହେଇକି ରହିଲା। ଏଥର ଭାଜିବା। ସବୁ ଭଜା ଚାଲିଛି, ଆମେ ଏପଟରେ ମସଲା ତିଆରି କରିବା। ଏ ଭାଜି ହେଇଯାଉ। ଭାଜି ହେଇଯାଇଛି, ଏବେ ଆକୁ କାଢ଼ିଦେବା। ଏପଟରେ ମସଲା ରେଡ଼ି ହେଇଯାଇଛି, ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ। କାଢ଼ିକି ତରକାରୀ ଷ୍ଟାର୍ଟ।
ପିଆଜ ଟିକେ ଭାଜି ହେଇସାରିଲାଣି, ଆମେ ଟମାଟୋ ଦେଇଦେବା। ସେମ୍ ପ୍ରୋସିଜର, କିଛି ନୂଆ ନାହିଁ। ସେଇ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଦେଇକି ବନେଇବା। ଟିକେ ବ୍ରାଉନ୍ ହେଇଗଲେ ଆମେ ଅଦା ରସୁଣ ପେଷ୍ଟ ଦେବା। ହେଇ ଆସିଲାଣି ବ୍ରାଉନ୍, ଏବେ ଦେଇଦେବା।
ପେଷ୍ଟ ପକାଇ ଦେଇଛି। ଆଉ ଟିକେ ଜଲ୍ଦି ଜରିବା ପାଇଁ ଲୁଣ ଦେଇଦେବି, ଇଏ ଜରିଯିବ। ତାପରେ ଆମେ ସବୁ ମସଲା ଦେଇଦେବା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସବୁ ମସଲା ଦେଇଦେବା। ସବୁ ଲଙ୍କା, ଜିରା ଗୁଣ୍ଡ, ହଳଦୀ ସବୁ ପକାଇ ଦେଇଛି। ଆଉ ସବୁ ମିକ୍ସ କରିକି ଟିକେ କଷିବା। ମସଲା ତ ବଢ଼ିଆ ସେ କଷିଗଲାଣି, ତେଲ ଛାଡ଼ିଲାଣି। ଏବେ ଆମେ ଆଉ ଟିକେ କଷିବା, ତାପରେ ଆଳୁ କୋବି ଦେଇକି କଷିବା। କିନ୍ତୁ ମସଲା ପୁରା ପ୍ରସ୍ତୁତ ହେଇଗଲାଣି ବଢ଼ିଆ ସେ। ତ ତା ଦେହରେ ଆମେ ଏବେ କୋବି ଆଉ ଆଳୁକୁ ଦେଇଦେବା ଆଉ ତାକୁ ବଢ଼ିଆ ସେ କଷିବା।
ବଢ଼ିଆ ସେ କଷି ହେଇଗଲାଣି। ଏବେ ପାଣି ଦେଇଦେବା। ପାଣି ଦେଇ ଦେଇଛି, ଆକୁ ଘୋଡ଼େଇ ଦେବା। ଆଉ ଟିକେ ପରେ ଖୋଲିବା।
ତ ତରକାରୀ ଏଠି ରେଡ଼ି ହେଇଯାଇଛି, ଦେଖନ୍ତୁ। ତା ଭିତରେ ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ଏବେ ଟିଫିନ୍ ପ୍ୟାକ୍ କରିଦେବା ଆଉ ଅଳ୍ପ ଟିକେ ଖାଇଦେବା, ନେଇଯିବା। ଯେହେତୁ କୋବିଟା 3 ଦିନ ହେଲାଣି ରହିଗଲାଣି, ତ ଟିକେ ଶୁଖିଲା ହେଇଯାଇଥିଲା। ବାକି ଠିକ୍ ଅଛି, ଟେଷ୍ଟ ବହୁତ ବଢ଼ିଆ ଥିଲା। ଚାଲନ୍ତୁ ଖାଇକି ଦେଖିବା। ସ୍ମେଲ୍ ମଧ୍ୟ ବହୁତ ସୁନ୍ଦର ଆସୁଥିଲା। ମୁଁ ସେ ଟିକେ କଷା ଖାଇଥିଲି, ତ ସେଇଠୁ କହିଲେ ବଢ଼ିଆ ଲାଗୁଥିଲା ବୋଲି। ଏବେ ମୁଁ ଭାତ ଥାଳି ସାଇଡ଼୍ରେ ନେଇଗଲି। ଗରମ ଗରମ ଭାତ ଆଉ କୋବି ତରକାରୀ ଶୀତ ଦିନ ସକାଳୁ ଖାଇକି ଗଲେ ବହୁତ ବଢ଼ିଆ ଲାଗେ। ତ ମୁଁ ଖାଉଛି। ଚାଲନ୍ତୁ, ଖାଇବା ତ କଣ୍ଟିନ୍ୟୁ ରହିବ। ଆପଣମାନେ ଆଜି କ'ଣ ଖାଇଲେଣି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ହଁ, ବହୁତ ଦିନରୁ ଭ୍ୟୁଜ୍ ଆଉ ସବସ୍କ୍ରାଇବ୍, ଲାଇକ୍ ବହୁତ କମ୍ ହେଇଯାଉଛି। ମୁଁ ଜାଣିଛି ଏଥିପାଇଁ ମୁଁ ଦାୟୀ, because ମୁଁ ଠିକ୍ ଟାଇମ୍ରେ ଆପଣମାନଙ୍କୁ ଭିଡ଼ିଓ ଦେଇପାରିନଥିଲି, କନସିଷ୍ଟେନ୍ସ ରଖିପାରିନଥିଲି। Because ମୁଁ କ'ଣ କରିବି, ଫ୍ୟାମିଲିରେ ବହୁତ ସାରା ପ୍ରୋବ୍ଲେମ୍ ଥିଲା ଆଉ ଲାଇଫ୍ରେ ମୋତେ ବହୁତ ସାରା ପ୍ରୋବ୍ଲେମ୍ ଥିଲା, ଦେହ ଖରାପ, ଭଲ ମନ୍ଦ, ଏକ୍ଜାମ୍, ଏମିତି ହେଇ କରିପାରିନଥିଲି। ଏବେ ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ମୋ ସହିତ କନେକ୍ଟେଡ଼ ରୁହନ୍ତୁ। ଆମେମାନେ ଗୋଟେ ଫ୍ୟାମିଲି ଭଳିଆ ଯେମିତି ଥିଲେ ସେମିତି ରହିବା। ଆଶା କରିବି ଆପଣ ମୋତେ ଆଗ ଭଳିଆ ସେମିତି ଭଲ ପାଇବା ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର, ଆଶୀର୍ବାଦ ସବୁ ଦେବେ। ଆଉ ଭିଡ଼ିଓଟିକୁ ଆପଣ ଦେଖନ୍ତୁ, ମୋତେ ଇନ୍ସପାୟାର କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କୁହନ୍ତୁ। ମୁଁ ମଧ୍ୟ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି। ଆଗକୁ ଅତି ସୁନ୍ଦର ସୁନ୍ଦର ବ୍ଲଗ୍ସ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲା, ଖରାପ ଲାଗିଲା, ନିଶ୍ଚିତ ସଜେଷ୍ଟ କରିବେ, କାହିଁକିନା ମୁଁ ନିଜକୁ ଆହୁରି ରେକ୍ଟିଫାଏ କରିବି, ଆଉ ଟିକେ ଭଲ କରିବି। ଠିକ୍ ଅଛି, ତ ସେଇ ହିସାବରେ। ଆଉ ଖାଇବା ସତରେ ବହୁତ ସୁନ୍ଦର ଥିଲା। ମୁଁ ଆପଣମାନେ ଯେମିତି ଚାହୁଁଛନ୍ତି ସେଇ ହିସାବରେ ଆଉ ଟିକେ ମଜାଳିଆ ଫନି ଭିଡ଼ିଓ ଆଣିବି, ଭଲ ବ୍ଲଗ୍ସ ଆଣିବି। ତ ସବୁ ହେଉଛି, କ'ଣ କରିବା, କାମ ଭିତରେ ମୁଁ କରିପାରୁନି। ବିଭିନ୍ନ ପ୍ରକାର ଟେନସନ୍ ଥିଲା, ଆପଣମାନେ ଜାଣିଥିବେ। ତ ଯେଉଁମାନେ ରେଗୁଲାର ଦେଖୁଥିବେ, ସେମାନେ ଜାଣିଥିବେ ଲାଇଫ୍ରେ ସବୁ କ'ଣ କ'ଣ ଘଟୁଛି। ତ ଏବେ କିନ୍ତୁ ମୁଁ ଚେଷ୍ଟା କରିବି ସବୁବେଳେ ଭିଡ଼ିଓ ଆଣିଦେବା ପାଇଁ। ତ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଆଶୀର୍ବାଦ ପୁଣି ମୋତେ ଦିଅନ୍ତୁ ଆଉ ଏମିତି ମୋ ସହିତ ସବୁବେଳେ ଥାଆନ୍ତୁ। I love you all, thank you so much. ଚାଲନ୍ତୁ, ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ବର୍ତ୍ତମାନ ତ ଖାଇବା ଏଣ୍ଡ ହେଉଛି, ଆମେ ଫଟାଫଟ ରେଡ଼ି ହେଇକି ପଳେଇଯିବା କଲେଜ। ଆଉ କଲେଜରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। କଲେଜରେ ତ ବହୁତ ବ୍ୟସ୍ତ ରହିଗଲି, ଏକାଥରେ ଆପଣମାନଙ୍କ ସହିତ କଥା ହେଉଛି ଲଞ୍ଚ।
ଇଏ ହେଲା କୋଳଥ ଡାଲି, ଇଏ ହେଲା ପୋଟଳ ଆଳୁ ଭଜା, ହେଲା ଡାଲମା, ଇଏ ହେଲା ଭାତ, ଇଏ ହେଲା ଅଣ୍ଡା ମସଲା, ଇଏ ହେଲା କୋବି ତରକାରୀ, ଇଏ ହେଲା ପୋଟଳ ଆଳୁ ଭଜା, ଇଏ ହେଲା କ'ଣ ସେଟା କୋଳଥ ଡାଲି, ଇଏ ହେଲା ବାଇଗଣ ଭଜା, ଇଏ ହେଲା ଡାଲମା, ଆଉ ଏସବୁ ଭାତ। ଚାଲନ୍ତୁ ଖାଇବା କୋଳଥ ଡାଲିରୁ ଆରମ୍ଭ କରିକି। ଭଲ ହେଲା।
ଆପଣ ଯଦି ଖଣ୍ଡେ ଖଣ୍ଡେ ଲେମ୍ବୁ ନେଇ ଆସିନାହାନ୍ତି, ସେଇଟା ଚକଟିକି ଖାଇଲେ ଟିକେ ପାଟିକି ଜଣା ପଡ଼ିବନି। ଏମିତି ଆଗରୁ ଆଣୁଥିଲେ, ସରିଗଲା କି ସେଟାକୁ?
ଅଛି।
ସେଥିରୁ ଖଣ୍ଡେ ଖଣ୍ଡେ ଆଣୁନାହାନ୍ତି ଯଦି।
ଦିଦି କାଇଁ ଆଉ ଦଉନି।
ମୁଁ କ'ଣ ବନେଇଛି କେଜାଣି, ଖାଇଦିଅ।
ଆପଣ ମା କ'ଣ ଆଳୁର ବନେଇଥାନ୍ତେ କହିଥିଲେ, ଏଇଟା ସେଇଟା?
ହେଲାନି ଭଲ କିନା, ମୋ ହାତ ପୋଡ଼ିଗଲା ନା।
ସବୁ ବଢ଼ିଆ ହେଇଛି, ଖାଇଦେବା ଫଟାଫଟ ସବୁ। ଖାଇଲୁ ସିଙ୍ଗଡ଼ା ହେଲେ ଆମେ ଗଲା ଖାଇଲୁ ସିଙ୍ଗଡ଼ା।
ନା ମ, କରନ୍ତୁନି, ନିଅନ୍ତୁ। ଲୁଣ ଖାଆନ୍ତୁ, ବିପି।
ନା ନା ନା।
ଖାଇବା କଥା।
ହଁ, ସେଟା ଠିକ୍ ଯେ, ହେଲେ କେତେ ଆଉ ଖାଇବା? କେବେ ଗୋଟେ ଆଙ୍କର ତରକାରୀ ସହିତ ଟ୍ରାଏ କରିବା ବସିକି। ମୁଁ କେବେ ଗୋଟେ ଆସି ତରକାରୀ ସହିତ ଟ୍ରାଏ କରିବି ବସିକି। ମୁଁ ତରତରିଆରେ ଆସେ, ଖାଲି ଶୁଖିଲା ନେଇ ପଳାଏ। ସିଙ୍ଗଡ଼ା, ସିଙ୍ଗଡ଼ା। ହଉ, ଖାଇଦିଏ ଆଉ ଖାଇଦେବା। ଅନ୍ଧାରରେ ଲାଇଟ୍ ପଡ଼ୁଛି ଆଉ।
ବ୍ଲଗ୍ କରିବେ।
ଏମିତି ଲାଗିଲେ ପଡ଼ିବ। ହଁ, ଏମିତି କରିବା, ଏଥର ଏମିତି ଟ୍ରାଏ କରିବି।
ମାନେ ସେମିତି ଗଲେ
ମାନେ ଭିଡ଼ିଓରେ ଅଳ୍ପ ଦେଖାଯାଉଛି।
କରୁନାହାନ୍ତି।
କହୁନାହାନ୍ତି କିଛି ନାହିଁ, ଗୋଟେ ଟିପ୍ସ ଦେଉଛନ୍ତି ଆଉ।
ମାନେ ଭିଡ଼ିଓଟାକୁ ସବୁ କ୍ୟାମେରାଟାକୁ ସବୁବେଳେ ଏମିତି ଧରିଲେ ମାନେ ଭଲ ଆସିବ।
ଭଲ ଆସିବ, ପ୍ଲସ୍ କ୍ଲିୟର ଦେଖାଯିବ।
ଭଲ ସ୍କ୍ରିନ୍ରେ ବହୁତ ସାରା
ମାନେ ଅଧିକ କ୍ୟାପଚର କରିବ। ଅଧିକ ଏରିଆ କ୍ୟାପଚର କରିବ, ବାକି ଯିଏ ବି ଦେଖିବେ ତାଙ୍କୁ ବି ଠିକ୍ ଦେଖାଯିବ ଫୋନ୍ରେ।
ଧରନ୍ତୁ।
ଏଇଟା କ'ଣ ଏମିତି ଏମିତି ଆସିବ ସିଙ୍ଗିଲ୍ କରିକି।
ଆପଣ ଯୋଉ ୟୁଟ୍ୟୁବରେ ଧର ଦେଖିବେ ନା,
ଅଧା ଅଳ୍ପ ଦେଖାଯିବ, ସାଇଡ଼୍ ହେଇକି, ହଁ, କଟି ଯାଇଥିବ। ହଉ, ବାଏ ବାଏ। ତ ଆଜି ଆକ୍ଚୁଆଲି ଖାଇବାର ଇଚ୍ଛା ନଥିଲା, କାହିଁକିନା ମୁଁ କୋବି ତରକାରୀ କରିଛି। ଯେହେତୁ ପିଙ୍କି ମ୍ୟାଡ଼ାମଙ୍କର ଇଚ୍ଛା ଥିଲା, ସେଥିପାଇଁ ଖାଇଲି।
ତ ଆଜିର ଭିଡ଼ିଓଟି ଆମେ ଏଠୁ ଏଣ୍ଡ କରିବା। ମୁଁ ଏବେ ସିଙ୍ଗଡ଼ା ଖାଇ ଘରକୁ ଗଲି। ତ ଏବେ ଭୋକ କରୁନି, କିଛି ସମୟ ଡେରି ପରେ ମୁଁ ଖାଇବି ଯାଇକି ମୋର ଥିବା କୋବି ତରକାରୀ। ଇଏ ଦେଖନ୍ତୁ, ମୋର ଗୋଟେ ପରଫ୍ୟୁମ୍, ମୁଁ ତାକୁ ନୂଆ ଅନବକ୍ସିଂ କଲି you ଆର୍ ଲଭଲିର, ଆଉ ଆର ସ୍ମେଲ୍ଟା ମୋତେ ବହୁତ ଭଲ ଲାଗେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ନମସ୍କାର, ଜୟ ଜଗନ୍ନାଥ।